ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ଇତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଯେ କି ସିନ୍ଦୁରର ଅଧିକାର ସିରିଏଲ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିଲେ। କିନ୍ତୁ ସେ ପ୍ରାୟ ଏକ ମାସ ହେବ ଏହି ସିରିଏଲରୁ ବାହାରି ଯାଇଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା ଆଉ ତାଙ୍କ ପେଟରେ ଗୋଟିଏ ଷ୍ଟୋନ ହୋଇଥିଲା। ସେଥିପାଇଁ ସେ ଗୋଟେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେ ଏବେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ତରଙ୍ଗ ଟିଭିର ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର, ଏହି ସିରିଏଲଟିକୁ ସାରା ଓଡ଼ିଶାର ଦର୍ଶକମାନେ ପସନ୍ଦ କରୁଛନ୍ତି, କିନ୍ତୁ ଇତିଙ୍କୁ ବେଶ ପସନ୍ଦ କରୁଛନ୍ତି ଦର୍ଶକମାନେ। ଇତି ଏହି ସିରିଏଲଟିକୁ ଛାଡ଼ିଦେଇ ଦର୍ଶକମାନଙ୍କୁ ନିରାଶ କରିଛନ୍ତି। ଇତିଙ୍କ ପେଟରେ ଷ୍ଟୋନ ହେବା ସହିତ ତାଙ୍କର ପାଇଲସ ମଧ୍ୟ ହୋଇଛି। ତ ସେ ଦୁଇଟି ରୋଗରେ ଆକ୍ରାନ୍ତ ଥିଲେ। ତ ସେ ଗତ କିଛି ଦିନ ହେବ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଜଣାଇଛନ୍ତି ଯେ ମୁଁ ଆଉ ଏହି ସିରିଏଲରେ ଅଭିନୟ କରିବି ନାହିଁ। ଏହାକୁ ଶୁଣି ତାଙ୍କ ଫ୍ୟାନ୍ସ ମାନେ ମନ ଦୁଃଖ କରୁଥିଲେ ଆଉ ସେମାନେ କହିଛନ୍ତି, ଇତି କାହିଁକି ସିନ୍ଦୁରର ଅଧିକାର ସିରିଏଲଟି ଛାଡ଼ିଲେ ଆଉ ସେ କେବେ କେଉଁ ସିରିଏଲରେ ଅଭିନୟ କରିବେ? ଆରବ ଓ ଇତିଙ୍କର ଆସୁଛି ଆଉ ଏକ ମେଗା ଧାରାବାହିକ, ଯାହାକି ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ତ ଏହି ସିରିଏଲଟିର ସୁଟିଂ ଏପର୍ଯ୍ୟନ୍ତ ହୋଇନାହିଁ। ଯାହା ଶୁଣାଯାଉଛି, ଏହା ଆର ମାସ ଠାରୁ ସୁଟିଂ ଆରମ୍ଭ ହେବ। ଆପଣ ଆରବ ଇତିଙ୍କୁ ପୁଣି ଥରେ ଆଉ ଏକ ନୂଆ ଧାରାବାହିକରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଇତି ଆପଣଙ୍କୁ କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।